ବଜରଙ୍ଗ ଦଳର ବିଶାଳ ଶୋଭାଯାତ୍ରା। ପବିତ୍ର ରାମନବମୀରେ ଶ୍ରୀରାମ ମହୋତ୍ସବ ପାଳନ ନିମନ୍ତେ ହିନ୍ଦୁ ସେନା, ବଜରଙ୍ଗ ଦଳ, ସୁଭାଷ ସଂଗଠନ, ବିଶ୍ୱ ହିନ୍ଦୁ ପରିଷଦ ଭଳି ଅନେକ ସାମାଜିକ ସଂଗଠନ ମିଳିତ ଭାବେ ଏକତ୍ର ହୋଇ ହର୍ଷ ଉଲ୍ଲାସ ମଧ୍ୟରେ ଏକ ଶୋଭାଯାତ୍ରାରେ କଟକ ସହର ପରିକ୍ରମା କରିଥିଲେ। ଶାନ୍ତି ମୈତ୍ରୀର ବାର୍ତ୍ତା ନେଇ ଏହି ଶୋଭାଯାତ୍ରା ଚୌଧୁରୀ ବଜାରସ୍ଥିତ ମାରୁତି ମଣ୍ଡପ ନିକଟରୁ ଆରମ୍ଭ ହୋଇ ଝୋଲାସାହି, ହରିପୁର, ଦୋଳମୁଣ୍ଡେଇ, ରାଣୀହାଟ, ମଙ୍ଗଳାବାଗ, ବକ୍ସି ବଜାର ଛକ, ତିନିକୋଣିଆ ବଗିଚା ଦେଇ ପୁଣି ମାରୁତି ମଣ୍ଡପ ନିକଟରେ ପହଞ୍ଚିଥିଲେ। ପ୍ରାୟ ପ୍ରତ୍ୟେକ ରାଜନୈତିକ ଦଳର ନେତୃବୃନ୍ଦ ରାତି 10ଟା ପର୍ଯ୍ୟନ୍ତ ଏକାଠି ହୋଇ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଆମର ଯେଉଁ ଆଜି ୟୁଥ୍ ଦେଉ ଦେଖୁଛନ୍ତି ଆପଣ, ଯେଉଁ ହିନ୍ଦୁତ୍ୱବାଦ ଦେଖୁଛନ୍ତି, ସନାତନୀ ଦେଖୁଛନ୍ତି, ଆଜି ସମସ୍ତେ ଆଜି ରାଜରାସ୍ତାରେ ଆଜି ଅଛନ୍ତି। ଆଜି ଦେଖୁଛନ୍ତି ଯେଉଁ କଟକ ସହରବାସୀ ଅଛନ୍ତି, ଆଜି ଏଇ ରାମନବମୀ ଉତ୍ସବରେ ସମସ୍ତେ ଏକତ୍ରିତ ଅଛନ୍ତି। ମୁଁ ଏଇ ରାମନବମୀ ଅବସରରେ ସମସ୍ତ କଟକର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ତଥା ହାର୍ଦ୍ଦିକ ଶୁଭେଚ୍ଛା ଦେବି। ଏବଂ ମୋ ଯେଉଁ ଯୁବକ ଭାଇମାନେ ଅଛନ୍ତି, ଯୁବ ଭଉଣୀମାନେ ଅଛନ୍ତି, ମା ବାପା ଆଜି ଦେଖୁଥିବେ, ଆଜି ସହ ପରିବାର ଆଜି କଟକବାସୀ ଆଜି ପୁରା ରାଜରାସ୍ତାରେ ଆଜି ଓହ୍ଲେଇକି ଯେଉଁପରି ଭାବରେ ଯାଉଛନ୍ତି, ଏକତ୍ରିତ ହେଇକିନା ଯାଉଛନ୍ତି, ଏଇଟା ଗୋଟେ ସନାତନ କରିଣର ମାନେ ଏକତା ଏବଂ ହିନ୍ଦୁତ୍ୱର ଏକତା। ଆପଣ ଦେଖନ୍ତୁ, ହିନ୍ଦୁତ୍ୱର ଯେଉଁ ଅଛି ଏକତା, ତାର ପ୍ରମାଣ ଆଜି ଆପଣମାନେ ପାଉଯାଉଥିବେ। କେବଳ 100 ନୁହଁ, 1000 ନୁହଁ, ଲକ୍ଷ ଲକ୍ଷ ଲୋକ ଆପଣ ଦେଖୁଥିବେ ଗୋଟେ ରାଲିରେ କିପରି ଭବ୍ୟ ରାଲିରେ ଏକତ୍ରୀକରଣ ଏବଂ ଶାନ୍ତି ଶୃଙ୍ଖଳାରେ ନେଇକି ଯାଉଛି। ସନାତନ ଧର୍ମ ହେଉଛି ଗୋଟେ ଶାନ୍ତି ଶୃଙ୍ଖଳାର ଗୋଟେ ଧର୍ମ ଏବଂ ଆପଣମାନେ ଦେଖୁଥିବେ ରାଜରାସ୍ତାରେ ତାକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଉଦାହରଣ ଦେଇ ଯାଉଛନ୍ତି ଲୋକଙ୍କୁ। ଆମେ ହିଂସାବାଦୀ ନୁହଁ, ଆମେ କେବଳ ସନାତନବାଦୀ ଅଛୁ ଏବଂ ସନାତନବାଦୀ ସବୁବେଳେ ଲୋକଙ୍କ ସହଯୋଗ ଏବଂ ସାହାଯ୍ୟ କରିଥାଏ। ଆପଣ ଦେଖନ୍ତୁ ଆଜି ଏକତ୍ରୀକରଣ।
ଆଜି ରାଲି ହେଉଛି ପ୍ରଭୁ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷଙ୍କର ଜନ୍ମଦିନ। ଆଉ ସେ ଜନ୍ମଦିନରେ ସାରା ଭାରତବର୍ଷରେ ଏସବୁ ରାମନବମୀ ପାଳନ କରାଯାଏ। ସେଥିପାଇଁ ପ୍ରଭୁ ରାମଚନ୍ଦ୍ର ତ୍ରେତୟା ଯୁଗର କଥା, ରାମ ରାଜ୍ୟ ଥିଲା ଯେତେବେଳେ କୁହନ୍ତିନି ରାମ ରାଜ୍ୟ ଚାଲିଛି, ଆଉ ରାମ ରାଜ୍ୟ ଆସିଯାଇଛି। ଆଉ ସେଥିପାଇଁ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ସମସ୍ତ ଜନସାଧାରଣ ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତେ ଜୟ ଶ୍ରୀରାମ।
ସନ୍ତୋଷ କୁମାର ମହାନ୍ତି, ବିଜେପି, କଟକ ଚୌଦ୍ୱାର। ଆଜି ଆମର ହେଉଛି ରାମନବମୀ, ଯାହାକି ହିନ୍ଦୁ ସମାଜର ସନାତନ ଧର୍ମର ଯେଉଁଭଳି ବିଶ୍ୱସ୍ତରରେ ଆଜି ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ବିଶ୍ୱଗୁରୁର ଆଖ୍ୟା ମିଳୁଛି, ଆମେ ସମସ୍ତେ ହିନ୍ଦୁ ଏକ ହେବା ଏବଂ ଆଜି ଯେଉଁଭଳି କାର୍ଯ୍ୟକ୍ରମ ଶ୍ରୀରାମଙ୍କର ଯେଉଁ ଆଜି ପୂଜା ଆମେ ସମସ୍ତେ ଘରେ ଘରେ ପାଳନ କରୁଛେ ଏବଂ ଏ ଯେଉଁ ପୂଜା ପର୍ବକୁ ଆଗାମୀ ଭବିଷ୍ୟତ, ଆଗାମୀ ଯେଉଁ ଆମର ଯୁବପିଢ଼ି ଅଛନ୍ତି ତାଙ୍କ ପାଖରେ ଦିଗ୍ଦର୍ଶନ, ତାଙ୍କ ବ୍ୟବସ୍ଥା କେମିତି ପହଞ୍ଚିବ ଏବଂ ଆଗାମୀ ଦିନର ସମସ୍ତଙ୍କ ପାଖରେ ଆମର ଏ ଯେଉଁ ଦିଗ୍ଦର୍ଶନକୁ ପହଞ୍ଚିବା ପାଇଁ ଆମେ ସମସ୍ତେ ଏକତ୍ରିତ।
ଏହା ଆମ ରାମନବମୀରେ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ସବୁ ହିନ୍ଦୁ ଯୁବପିଢ଼ିମାନଙ୍କୁ ଜାଗ୍ରତ କରିବା ଏହା ଏକ ପ୍ରୟାସ। ସବୁ ସଂଗଠନ ଏକଜୁଟ ହେଇ ଆମର ରାମଙ୍କର ଯେଉଁ ଆଦର୍ଶ ଅଛି ଆଉ ମାନବିକତା ଅଛି ତାହାକୁ ପ୍ରସାରଣ କରିବା, ଯୁବପିଢ଼ି ଭିତରେ ଜାଗ୍ରତ କରିବା, ଇଏ ହେଉଛି ଆମର ବଡ଼ ଶ୍ରେଷ୍ଠ କାର୍ଯ୍ୟ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।